ହୀରାକୁଦ ଥାନାର ଫଲସାକଣ୍ଟା ଅଞ୍ଚଳନୁ ବେଆଇନ ଦେଶୀ ମଦ କାରବାର କରୁଥିବାର ବେଲେ ହୀରାକୁଦ ପୁଲିସ ଦେଶୀ ମଦ ପାଉ ଜବତ କରବାର ସାଙ୍ଗେ ଜଣକେ ଅଟକ ରଖିଛେ। ଅଟକ ବ୍ୟକ୍ତି ହେଉଛନ୍ ଫିରୋଜ ବେହେରା। ପୁଲିସ ଫିରୋଜନୁ 35ଟା ବେଆଇନ ଦେଶୀ ମଦ ପାଉ ଜବତ କରିଥିବାର ସୂଚନା ରହିଛି। ଅନୁସୂଚିତ ଜାତି ଜନଜାତି କ୍ରିୟାନୁଷ୍ଠାନ କମିଟି ସମ୍ବଲପୁର ଆଡୁ ସମ୍ବଲପୁର ଓଡ଼ିଶା ସାଂସ୍କୃତିକ ସମାଜନେ ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥି ଆୟୋଜକ ଅନୁଷ୍ଠାନର ସଭାପତି ସନ୍ଦେଶ ବାଗ କାର୍ଯ୍ୟକ୍ରମଟି ସଭାପତିତ୍ୱ କରିଥିବା ବେଳେ ସମ୍ବଲପୁର ଜିଲ୍ଲା ଦଲିତ ଆଦିବାସୀ ସେନାର ସଭାପତି ସୁବେଶ ମୁଣ୍ଡା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସମ୍ବଲପୁର ଅଇଁଠାପାଲି ଥାନାର ଫାଟକ ଅଞ୍ଚଳତି ରହୁଥିବା ଜଣେ ମହିଳା ପରିବାରର ଝଗଡ଼ା ଲାଗି ନିଜର ସ୍ୱାମୀ ଉପରେ ଏସିଡ୍ ଫିକି ଦେଇଥିବାର ଜଣାପଡ଼ିଛି। ମହିଳାର ସ୍ୱାମୀ ଗୋବିନ୍ଦ ସାହା ଗୁରୁତର ହୋଇକରି ସମ୍ବଲପୁର ସଦର ମେଡିକାଲ ଥି ଭର୍ତ୍ତି ହେଇଛନ୍। ଆର ଆଡ଼େ ମହିଳା ଉଲ୍ଟା ନିଜର ସ୍ୱାମୀର ନାଁ ଥି ମହିଳା ଥାନାନେ ଅଭିଯୋଗ କରିଥିବାର ଜଣାପଡ଼ିଛି। 18,000 ସାଇଫନ ଅଞ୍ଚଳ ଥି ଚାରିଜଣ ଯୁବକ ଗାଧୁଥିବାର ବେଲେ ହଠାତ୍ ସାଇଫନନୁ ପାଏନ୍ ଆସିଥିଲା, ଯେନ୍ ଲାଗି ଯୁବକମାନେ ପାଏନ୍ଥି ଭାସି ଯାଇଥିଲେ। ତେବେ ତିନି ଜଣ ଯୁବକ ଗୋଟେ ଟାପୁନେ ଅଟକି ଯାଇଥିବାର ବେଲେ ଜଣେ ଯୁବକ ପାଏନ୍ଥି ପହଁରୁଥିଲେ। ଘଟଣାର ଖବର ପାଇକରି ଅଗ୍ନିଶମ ବିଭାଗ ଘଟଣା ଜାଗାକେ ପହଞ୍ଚିକରି ଯୁବକମାନଙ୍କୁ ଉଦ୍ଧାର କରିଥିବାର ଜଣାପଡ଼ିଛି। ଅଇଁଠାପାଲି ଥାନାର ରେମେଡ ଅଞ୍ଚଳ ଥି ଗୋଟେ ଟ୍ରକ୍ ଯାଉଥିବାର ବେଲେ ପଛାଡୁ ଆଉ ଗୋଟେ ଟ୍ରକ୍ ଧକ୍କା ଦେଇଥିଲା, ଯେନ୍ ଲାଗି ଟ୍ରକ୍ ଚାଳକ ଗୁରୁତର ଆହତ ହେଇଥିଲେ। ଘଟଣାର ଖବର ପାଇଲା ପରେ ଅଇଁଠାପାଲି ପୁଲିସ ପହଞ୍ଚିକରି ଆହତ ଚାଳକକେ ହସ୍ପିଟାଲକେ ପଠାଇଥିବାର ସୂଚନା ରହିଛି। ସମ୍ବଲପୁରର ତପସ୍ୱିନୀ ହଲ୍ରେ ଦୈନିକ ଖବରକାଗଜ ସମ୍ବାଦ ଆଡୁ ତାର 38ତମ ବାର୍ଷିକ ଉତ୍ସବ ଅବସର ଥି ସାରେଗାମା ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମଟି ବରଗଡ଼ ସାଂସଦ ସୁରେଶ ପୂଜାରୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ପଶ୍ଚିମ ଓଡ଼ିଶାର ଅନେକ କଲେଜ ଆଉ ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଏହି କାର୍ଯ୍ୟକ୍ରମଟି ଭାଗ ନେଇଥିଲେ। ସମ୍ବଲପୁର ଗୁଇନ୍ଦା ବିଭାଗ ଶାସନ ଚେକଗେଟ୍ ପାଖକୁ 102 କେଜି ଗଞ୍ଜେଇ ସାଙ୍ଗେ ଟାଟା ସୁମୋ ଗାଡ଼ି ଜବତ କରିଛି ଆଉ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ଗିରଫ ଅଭିଯୁକ୍ତମାନେ ହେଉଛନ୍ ଉତ୍ତରପ୍ରଦେଶର ମନୋଜ ଆଉ ସନ୍ତୋଷ କୁମାର ପାଠକ। କୋରାପୁଟନୁ ଉତ୍ତରପ୍ରଦେଶକେ ଗଞ୍ଜେଇ ଚୋରା ଚାଲାଣ କରୁଥିବାର ବେଲେ ଗିରଫ ହେଇଥିବାର ଜଣାପଡ଼ିଛି। ବୁର୍ଲା ଥାନାର ପିଡବ୍ଲ୍ୟୁଡି କଲୋନୀ ଥି ଜଣେ ବ୍ୟକ୍ତିକେ ଛଅ ଜଣ ମିଶିକରି ଆକ୍ରମଣ କରିଥିଲେ। ତେବେ ବ୍ୟକ୍ତିଙ୍କର ସେହି ଜାଗାତି ମୃତ୍ୟୁ ହୋଇଯାଇଥିଲା। ବୁର୍ଲା ପୁଲିସ ଆଗରୁ ତିନି ଜଣ ଅଭିଯୁକ୍ତକୁ ଗିରଫ କରିଥିବାର ବେଲେ ତିନି ଜଣ ଫେରାର ଥିଲେ। ଫେରାର ଥିବା ତିନି ଜଣଙ୍କୁ ବୁର୍ଲା ପୁଲିସ ଗିରଫ କରିଥିବା ସୂଚନା ରହିଛି। ସମ୍ବଲପୁର କଚେରୀ ଛକନେ ଥିବାର ଜିଲ୍ଲା ବିଜେପି ଅଫିସ ଥି ବିଜେପି ଦଳ ଆଡୁ ଗୋଟେ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଚାଷ ବୀମା ପାଇ ନାଇଁ ପାରବାର ଲାଗି ଚାଷୀମାନଙ୍କର ହେଉଥିବାର ଅସୁବିଧାକେ ନେଇକରି ଇ ସମ୍ମିଳନୀତି ଆଲୋଚନା କରାଯାଇଥିବାର ଜଣାପଡ଼ିଛି। ଯୁଯୁମୁରା ଥାନା ଅଞ୍ଚଳର ଜଣେ ମହିଳାଙ୍କୁ ତାଙ୍କର ଶ୍ୱଶୁର ଘର ଲୋକମାନେ ଯୌତୁକ ଲାଗି ନିର୍ଯାତନା ଦେଉଥିବାର ଆଉ ଛାଡ଼ପତ୍ର ଦେବାର ଲାଗି ଜୋର ଜବରଦସ୍ତି କରୁଥିବାର ନେଇକରି ମହିଳା ଯୁଯୁମୁରା ଥାନାତି ଅଭିଯୋଗ କରିଥିଲେ। ଯୁଯୁମୁରା ପୁଲିସ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିବା ନେଇକରି ଯୁଯୁମୁରା ଥାନା ଅଧିକାରୀ ସୂଚନା ଦେଇଛନ୍।